ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି, ଯାହାଫଳରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 24 ତାରିଖରେ ଉତ୍ତର ଓଡ଼ିଶା ପରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ 23ରୁ ବର୍ଷା ବଢ଼ିବ ବୋଲି ଜଣାପଡ଼ିଅଛି। ଉତ୍ତର ଓଡ଼ିଶାରେ 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ବୁଧବାର ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନଟି କରିଅଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିଛି ସ୍ଥାନରେ ମଙ୍ଗଳବାର ଦିନ ପ୍ରବଳ ବର୍ଷା ହୋଇଅଛି। ସନ୍ଧ୍ୟା 8:30 ସୁଦ୍ଧା ବୌଦ୍ଧରେ 63 ମିଲିମିଟର, ରାୟଗଡ଼ାରେ 30.8 ମିଲିମିଟର, ନବରଙ୍ଗପୁରରେ 30.2, କଳାହାଣ୍ଡିରେ 29.5, କନ୍ଧମାଳରେ 25.6, ଗଞ୍ଜାମରେ 25.4, ମାଲକାନଗିରିରେ 24.9, ନୟାଗଡ଼ରେ 23.1, ଖୋର୍ଦ୍ଧାରେ 20.1, ସୋନପୁରରେ 29.2, ଜଗତସିଂହପୁରରେ 13.4, ଢେଙ୍କାନାଳରେ 32.8 ଓ ଯାଜପୁରରେ 28.9 ମିଲିମିଟର ବର୍ଷା ହୋଇଥିବା ଆଇଏମ୍ଡି ତଥ୍ୟ ଦେଇଅଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ଭାବେ ଘୋଷଣା କରିଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଘୋଷଣାକୁ ନେଇ ବେଶ୍ ଖୁସି ଅଛନ୍ତି। ସେ କହିଛନ୍ତି ଯେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ଏନ୍ଡିଏ ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋର ଶୁଭେଚ୍ଛା ଜଣାଉଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଏନେଇ ମୋର ଆଲୋଚନା କରିବା ବେଳେ ବହୁତ ଖୁସି ହୋଇଥିଲେ। ତେବେ ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ମୁହୂର୍ତ୍ତ। ମୋର ବିଶ୍ୱାସ, ଶ୍ରୀମତୀ ମୁର୍ମୁ ମହିଳା ସଶକ୍ତିକରଣର କ୍ଷେତ୍ରରେ ସାରା ଦେଶରେ ନୂଆ ଉଦାହରଣଟି ସୃଷ୍ଟି କରିବେ। ପରବର୍ତ୍ତୀ ଖବର, ପାଣିପାଗ ବଦଳିବା ମାତ୍ରକେ ପୁଣି ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। ରୋଗ ନିକଟରୁ ରକ୍ଷା ପାଇବା ପାଇଁ ଗ୍ରହଣ କରନ୍ତୁ ଏହି ପଦକ୍ଷେପ। ତେବେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଆସିଅଛି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଆଗମନ ହୋଇଯାଇଅଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ମହାମାରୀ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଅଛି। ଏହାର ସବୁଠାରୁ ବଡ଼ କାରଣ ଲୋକଙ୍କ ଦାୟିତ୍ୱଶୂନ୍ୟ କାର୍ଯ୍ୟ ବା ବଦଳୁଥିବା ଜଳବାୟୁ। ଆଜି ପର୍ଯ୍ୟନ୍ତ ହୋଇଥିବା ଅଧ୍ୟୟନ ଦ୍ୱାରା ଜଣାପଡ଼ିଅଛି ଯେ ଜଳବାୟୁର ପରିବର୍ତ୍ତନ ହେବା ମାତ୍ରକେ କରୋନା କେସ୍ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଆପଣଙ୍କୁ ଏହି ବର୍ଷା ଋତୁରେ କିଛିଟା କଥାକୁ ଧ୍ୟାନ ରଖିବାକୁ ପଡ଼ିବ। ବୁଷ୍ଟର ଡୋଜ୍ ନିହାତି ନେବା ଜରୁରୀ ରହିଅଛି। କରୋନା ନିକଟରୁ ରକ୍ଷା ପାଇବା ପାଇଁ ଟିକାର ବୁଷ୍ଟର ଡୋଜ୍ ନିହାତି ନେବା ଆବଶ୍ୟକ। ଏହାଦ୍ୱାରା କରୋନାର ବିପଦ କିଛି ମାତ୍ରାରେ କମିଯିବ। ଟିକା ନେବା ପରେ ମଧ୍ୟ ଆପଣଙ୍କ ନିହାତି ମାସ୍କ ପିନ୍ଧିବା ଜରୁରୀ ବୋଲି ଜଣାପଡ଼ିଅଛି। ଯଦି ଆପଣଙ୍କର ଅଫିସ କିମ୍ବା କାମରେ ଏପରି ସ୍ଥାନକୁ ଯାଉଛନ୍ତି ଯେଉଁଠି ଅଧିକ ଭିଡ଼ ରହିଥାଏ, ତେବେ ନିହାତି ମାସ୍କ ପିନ୍ଧିବା ଜରୁରୀ। ପବ୍ଲିକ ପ୍ଲେସ୍କୁ ଯିବା ପାଇଁ ଦୂରେଇ ରୁହନ୍ତୁ। ବୟସ୍କ ଲୋକମାନଙ୍କୁ ଏଭଳି ସ୍ଥାନକୁ ନିଅନ୍ତୁ ନାହିଁ। ନିଜ ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ବଦଳୁଥିବା ଋତୁରେ ଖାଦ୍ୟପେୟର ଆମର ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଏହି ସମୟରେ ଥଣ୍ଡା ଓ ଫ୍ରିଜରେ ଥିବା ଜିନିଷ ଖାଇବା ଉଚିତ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମିଲା ସୁନାର ଦର, କିଣିବାକୁ ଯୋଜନା କରିଥିଲେ ଦେଖନ୍ତୁ ଏହି ଭିଡ଼ିଓ। ତେବେ ସୁନା କିଣିବାକୁ ଚାହୁଁଥିଲେ ଆପଣ ଆଜି ଆପଣଙ୍କର ସହରରେ କେତେ ସୁନା ଦର ଅଛି ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଅଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 46,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,910 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ ବଢ଼ି ଏବେ 22 କ୍ୟାରେଟ୍ ସୁନା ଦର 47,680 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 52,010 ଟଙ୍କା ଛୁଇଁଅଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟର ସୁନାର ଦାମ ଓ 24 କ୍ୟାରେଟର ମୂଲ୍ୟ 47,650 ଟଙ୍କା ଓ 51,980 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,680 ଟଙ୍କା ଓ 52,010 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇର 22 କ୍ୟାରେଟର ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,680 ଟଙ୍କା ଓ 52,010 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 13ଟି ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ତେବେ ଗତ 24 ଘଣ୍ଟାରେ 17.3 ମିଲିମିଟର ବର୍ଷା ରେକର୍ଡ।
ସାରା ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାଟି ଲାଗି ରହିଅଛି। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଅଛି। ଗତ 24 ଘଣ୍ଟାରେ ରାଜ୍ୟର ପ୍ରାୟ 17.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ମୌସୁମୀ ଛୁଇଁବା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 88% ଅଧିକ ବର୍ଷା ହୋଇଯାଇଅଛି। ଆଜି ପାଇଁ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 23 ତାରିଖରେ 12ଟି ଜିଲ୍ଲା, 24 ତାରିଖ ପାଇଁ 10 ଓ 25 ତାରିଖ ପାଇଁ 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଅଗ୍ନିପଥ ଯୋଜନା। ତେବେ ସେନାର ଠିକା ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାକୁ ବିରୋଧ ଥମିବାର ନାଁ ଧରୁନାହିଁ। ଦେଶର ବିଭିନ୍ନ ସ୍ଥାନରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ପରେ ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚି ଯାଇଅଛି। ଦେଶର ଆଇନ ଶୃଙ୍ଖଳା ବଜାୟ ସହିତ ଯୁବପିଢ଼ିମାନଙ୍କୁ ସେମାନଙ୍କର ଭବିଷ୍ୟତ ନେଇ ମତ ରଖିବା ସୁଯୋଗ ପ୍ରଦାନ କରାଯିବା ପାଇଁ ସର୍ବୋଚ୍ଚ ଅଦାଲତରେ ଆବେଦନ କରାଯାଇଅଛି। ଅଗ୍ନିପଥ ବିରୋଧରେ ଆଇନଜୀବୀମାନଙ୍କ ପକ୍ଷରୁ ମୋଟ 3ଟି ପିଟିସନ ଦାଖଲ ହୋଇଥିଲା। ତେବେ ଆଡଭୋକେଟର ହର୍ଷ ଅଜୟ ସିଂ ସୋମବାର ଦାଖଲ କରିଥିବା ପିଟିସନରେ ଅଗ୍ନିପଥ ଯୋଜନାର ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ନେବା ନିମନ୍ତେ ନିବେଦନଟି କରାଯାଇଅଛି। ସେହିପରି କେନ୍ଦ୍ର ସରକାର ମଧ୍ୟ ଅଗ୍ନିପଥକୁ ନେଇ ସୁପ୍ରିମକୋର୍ଟରେ କେଭିଟିଏ ଫାଇଲ୍ କରିଛନ୍ତି। ଏହି ଯୋଜନାକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନ ଉପରେ କୌଣସି ରାୟ ଦେବା ପୂର୍ବରୁ ସର୍ବୋଚ୍ଚ ଅଦାଲତ ସରକାରଙ୍କ ପକ୍ଷ ଶୁଣିବାକୁ କେନ୍ଦ୍ର ନିଜ ପିଟିସନରେ ଦର୍ଶାଇଛନ୍ତି। ତେବେ ସିଂ ତାଙ୍କ ଆବେଦନରେ ଉଲ୍ଲେଖ କରିଛନ୍ତି, 4 ବର୍ଷ କାର୍ଯ୍ୟକରି ଅବସର ପରେ ଅଗ୍ନିବୀରଙ୍କ ନିମନ୍ତେ ଚାକିରି ଉପଲବ୍ଧ ପାଇଁ ଅଗ୍ନିପଥ ଯୋଜନାରେ ସଂଶୋଧନ ଅଣାଯାଉ। ଏନେଇ ସାମରିକ ବ୍ୟାପାର ବିଭାଗ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ସୂଚନା ଦେବା ନିମନ୍ତେ ଏକ କମିଟି ଗଠନ ସହ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ମତ ଏବଂ ପରାମର୍ଶକୁ ଗ୍ରହଣ କରାଯାଉ ବୋଲି କହିଛନ୍ତି। ତେବେ ସର୍ବୋଚ୍ଚ ଅଦାଲତ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେବା ଏହି ପିଟିସନରେ ନିବେଦନ କରାଯାଇଅଛି। ଅଗ୍ନିପଥ ଏକ ଅଧାପରନ୍ତିଆ ଯୋଜନା ଏବଂ ଏଥିରେ ଅନେକ ସଂସ୍କାର ଅଣାଯିବା ଆବଶ୍ୟକ। 4 ବର୍ଷର ନିଯୁକ୍ତି ଭାରତୀୟ ସଶସ୍ତ୍ର ବଳର ମୂଲ୍ୟ ନୈତିକତା ବୃଦ୍ଧି ପାଇଁ ଯଥେଷ୍ଟ ନୁହେଁ ଏବଂ ତାଲିମପ୍ରାପ୍ତ ଅଗ୍ନିବୀର ଅବସର ପରେ ବାଟବଣା ହେବାର ମଧ୍ୟ ଆଶଙ୍କା ରହିଛି ବୋଲି ଅଜୟ ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ଦିନରେ ଅଲାରନାଥଙ୍କ ଅନବସର ଦର୍ଶନ, ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଉ 6 ଦିନ ରହିଲା ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଦଇତା ସେବାୟତମାନେ ଲାଗି ପଡ଼ିଛନ୍ତି। ତେଣୁ ଭକ୍ତମାନେ ପଟିଦିଅଁ ରୂପରେ ଦର୍ଶନ କରୁଛନ୍ତି। ଜଗନ୍ନାଥ ଦର୍ଶନ ନ ପାଇ କ୍ଷୀରିଖିଆ ଠାକୁର ଅଲାରନାଥଙ୍କୁ ଦର୍ଶନ କରି ସମଫଳ ପାଇବାର ବିଶ୍ୱାସ ନେଇ ଭକ୍ତ ଛୁଟି ଆସୁଛନ୍ତି ବ୍ରହ୍ମଗିରିକୁ। ପରବର୍ତ୍ତୀ ଖବର, ସାରା ଭାରତରେ ସ୍ୱୀକୃତ ହରାଇଲେ 111ଟି ଦଳ, ଓଡ଼ିଶାରୁ କଟିଲେ 3 ରାଜନୈତିକ ଦଳ। ତେବେ ଭାରତୀୟ ନିର୍ବାଚନ ଆୟୋଗ ଅସ୍ତିତ୍ୱ ହରାଇଥିବା 111ଟି ରାଜନୈତିକ ଦଳର ସ୍ୱୀକୃତ ପ୍ରତ୍ୟାହାର କରିନେଇଛନ୍ତି। ଏଥିରେ ଅଛନ୍ତି ଓଡ଼ିଶାର 3ଟି ଦଳ। ଏହି ଦଳଗୁଡ଼ିକ ହେଲା ଭୁବନେଶ୍ୱର ସ୍ଥିତ ଜନହିତକାରୀ ପାର୍ଟି, ଓଡ଼ିଶା ଗଣ ପଦକ୍ଷେପ ଏବଂ ସମ୍ବଲପୁର ସ୍ଥିତ କୋଶଳ ପାର୍ଟି। ଇସିଆଇ ଅସ୍ତିତ୍ୱ ହରାଇଥିବା ଦଳମାନଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ବିଭିନ୍ନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଇଓମାନଙ୍କ ରିପୋର୍ଟ ଆଧାରରେ ଇସିଆଇ ଏଭଳି ପଦକ୍ଷେପ ନେଇଛନ୍ତି। ବାଦ ପଡ଼ିଥିବା ଦଳମାନଙ୍କ ମଧ୍ୟରୁ କାହାର କିଛି ଆପତ୍ତି ନଥିଲେ ମଧ୍ୟ ସେମାନଙ୍କର ସମ୍ପୃକ୍ତ ରାଜ୍ୟର ସିଇଓଙ୍କ ନିକଟରେ ସମସ୍ତ ପ୍ରମାଣ ସହ 30 ଦିନ ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ ବୋଲି ଆୟୋଗ ସୂଚନା ଦେଇଛନ୍ତି। ଗତ ମେ 25ରେ ମଧ୍ୟ ଆୟୋଗ ଅସ୍ତିତ୍ୱ ହରାଇଥିବା 87ଟି ପଞ୍ଜୀକୃତ ଦଳକୁ ତାଲିକାରୁ ବାଦ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ଏଣିକି ସ୍ମାର୍ଟ ଚଷମା ମାଧ୍ୟମରେ ଉଠାଇ ପାରିବେ କଲ୍, ଆବଶ୍ୟକ ପଡ଼ିବନି ସ୍ମାର୍ଟଫୋନ୍। ତେବେ ଆଜିର ଟେକ୍ନୋଲୋଜି ଯୁଗରେ ଆମେ ଚାରିପଟୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଦ୍ୱାରା ଘେରି ରହିଅଛୁ। ତେବେ ଯେଉଁଥିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ଉପକରଣ ହେଉଛି ସ୍ମାର୍ଟଫୋନ୍। ଯଦି ଏବେ ଚଷମା ବି ସ୍ମାର୍ଟଫୋନ୍ ଭଳି କାମ କରିବ, ତେବେ ଆପଣଙ୍କୁ ଏହା ବିଶ୍ୱାସ କରିପାରିବେ କି? ଯଦି ନା, ତେବେ ଜାଣି ରଖନ୍ତୁ, ମାର୍କେଟର ଅତ୍ୟାଧୁନିକ ସ୍ମାର୍ଟ ଗ୍ଲାସ୍ ମଧ୍ୟ ଆସିଅଛି। ଏହା କମ୍ ଟଙ୍କାରେ ଉପଲବ୍ଧ ହେବା ସହ କମାଲର ଫିଚର୍ସ ରହିଅଛି। ଇଲେକ୍ଟ୍ରିକ୍ସ ନିର୍ମାତା କମ୍ପାନୀମାନେ ନଏଜ୍ ଏକ ନୂଆ ସ୍ମାର୍ଟ ଗ୍ଲାସ୍ ଲଞ୍ଚ କରିଅଛି, ଯେଉଁଥିରେ ଅନେକ ଆକର୍ଷଣୀୟ ଫିଚର୍ସ ରହିଅଛି। ଏହା ହେଉଛି ନଏଜ୍ର ପ୍ରଥମ ସ୍ମାର୍ଟ ଇଞ୍ଜିନିୟରିଂ। ଏହାର ଲିମିଟେଡ୍ ଏଡିସନ୍ ଡିଭାଇସ୍ ରହିଅଛି। ଏହାର ମୂଲ୍ୟ 5999 ଟଙ୍କା ଏବଂ ଆପଣଙ୍କୁ ଏହାକୁ ନଏଜ୍ର ଅଫିସିଆଲ ୱେବସାଇଟ୍ରୁ କିଣିପାରିବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ନୋଟ୍ ଛପା ପାଇଁ ଆରବିଆଇ କେତେ ଟଙ୍କା ଖର୍ଚ୍ଚ କରେ ଜାଣନ୍ତୁ 10 ଟଙ୍କିଆ ନୋଟ୍ ଠାରୁ ଆରମ୍ଭ କରି 200 ଟଙ୍କିଆ ନୋଟ୍ର ଖର୍ଚ୍ଚ ମୂଲ୍ୟ। ତେବେ ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ମୁଦ୍ରା ଛପାଇବା ପାଇଁ କେତେଥର ଆବଶ୍ୟକତା ପଡ଼େ ଆପଣମାନେ ଜାଣିଛନ୍ତି କି? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଲିମିଟେଡ୍ ବିଆରବିଏନ୍ଏମ୍ଏଲ୍ର ନାମକ ଏକ କମ୍ପାନୀ ନୋଟ୍ ଛପାଇଥାଏ। ତେବେ ନୋଟ୍ ଛପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ସୂଚନା ଅଧିକାର ଆଇନ ଆରଟିଆଇ ତଥ୍ୟ ସାମ୍ନାକୁ ଆସିଅଛି। ଜଣାପଡ଼ିଅଛି ଯେ ଆର୍ଥିକ ବର୍ଷ 2021-22ରେ 10 ଟଙ୍କିଆ 1000 ଟଙ୍କା ନୋଟ୍ ଛପାଇବା ପାଇଁ ଆରବିଆଇ 960 ଟଙ୍କା ଦେଇଥିଲା। 20 ଟଙ୍କିଆ 1000 ନୋଟ୍ 950 ଟଙ୍କା, 500 ଟଙ୍କିଆ 1000 ନୋଟ୍ ପାଇଁ 2290 ଟଙ୍କା ଓ 200 ଟଙ୍କିଆ ପାଇଁ 2370 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି 50 ଟଙ୍କିଆ 1000 ନୋଟ୍ ଛପାଇବା ପାଇଁ ଗତ ଆର୍ଥିକ ବର୍ଷରେ 1130 ଟଙ୍କା ଖର୍ଚ୍ଚ ହେଉଥିଲା। ସେହିପରି 100 ଟଙ୍କିଆ ପାଇଁ 1770 ଟଙ୍କା ରହିଥିବା ବେଳେ ତେବେ ଆଜି 20 ଟଙ୍କିଆ ଠାରୁ 10 ଟଙ୍କିଆ ଓ 500 ଟଙ୍କିଆ ଠାରୁ 200 ଟଙ୍କିଆ ନୋଟ୍ ଛପାଇବା ମହଙ୍ଗା ହୋଇଯାଇଥିଲା। 2020-21ରେ 50 ଟଙ୍କିଆ 1000 ନୋଟ୍ ପାଇଁ 920 ଟଙ୍କା ଖର୍ଚ୍ଚ ହେଉଥିଲା। ଏକ ବର୍ଷ ମଧ୍ୟରେ ଏହା 23% ବଢ଼ି 1130ରେ ପହଞ୍ଚି ଯାଇଥିଲା। ସେହିପରି 20 ଟଙ୍କିଆ ନୋଟ୍ ଛପା ଖର୍ଚ୍ଚ ଏକ ବର୍ଷରେ ବର୍ଷକରେ 1% ବଢ଼ିଥିଲା। ତେବେ 500 ଟଙ୍କିଆ ଛପା ଖର୍ଚ୍ଚ ସ୍ଥିର ରହିଛି ବୋଲି ଜଣାପଡ଼ିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।